ରାଜଧାନୀ ପାଲଟି ଗଲାଣି କି ଅପରାଧୀଙ୍କର ଚରାଭୂଇଁ? ଗତକାଲି ଇନଫୋସିଟି ଅଞ୍ଚଳରେ ଗୋଟିଏ ଆପାର୍ଟମେଣ୍ଟରେ ଲୁଟପାଟ ପରେ ରାତିରେ ପୁରୀ ବାଇପାସ୍ ରୋଡରେ ଏକ ଅଟୋ ସୋରୁମରେ ପଶି ସିକ୍ୟୁରିଟି ଗାର୍ଡଙ୍କୁ ହଣାକଟା କରିଛନ୍ତି ଦୁର୍ବୃତ୍ତ। ବାଇପାସ୍ ରୋଡ ମଙ୍ଗରାଜ ପଏଣ୍ଟରେ ଅଟୋ ସୋରୁମ ସିକ୍ୟୁରିଟି ଗାର୍ଡଙ୍କୁ ହାଣିଛନ୍ତି। ଲୁଟ୍ ଉଦ୍ଦେଶ୍ୟରେ ଆସି ବିଫଳ ହେବାରୁ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ରାଜଧାନୀରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧୀମାନେ ବିଭିନ୍ନ ସ୍ଥାନରେ ଅପରାଧ ଭିଆଇ ଚାଲିଛନ୍ତି। ଗତକାଲି ଇନଫୋସିଟି ଅଞ୍ଚଳରେ ଗୋଟିଏ ଆପାର୍ଟମେଣ୍ଟରେ ବଡ଼ ଧରଣର ଲୁଟପାଟ ହୋଇଥିଲା। ସେପରି ରାତିରେ ପୁରୀ ବାଇପାସ୍ ରୋଡରେ ଏକ ଅଟୋ ସୋରୁମରେ ପଶି ସିକ୍ୟୁରିଟି ଗାର୍ଡଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ବାଇପାସ୍ ରୋଡ ମଙ୍ଗରାଜ ପଏଣ୍ଟ ଅଟୋ ସୋରୁମ ସିକ୍ୟୁରିଟି ଗାର୍ଡଙ୍କୁ ଆକ୍ରମଣ କରିଛନ୍ତି। ଲୁଟ୍ ଉଦ୍ଦେଶ୍ୟରେ ସେମାନେ ଆସିଥିଲେ, ତେବେ ବିଫଳ ହେବାରୁ ସିକ୍ୟୁରିଟି ଗାର୍ଡଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚନ୍ଦନ, ପାର୍ବଣ ଆସୁଛି, ତା ପୂର୍ବରୁ କମିଶନରେଟ୍ ପୋଲିସ ତରଫରୁ ସ୍ପେଶାଲ ଡ୍ରାଇଭ୍ କରାଯାଉଛି ରାଜଧାନୀରେ ଅପରାଧକୁ କିଭଳି ନିୟନ୍ତ୍ରଣରେ ରଖାଯିବ। କିନ୍ତୁ ଦିନ ଦ୍ୱିପହରରେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ। କାଲି ଗୋଟିଏ ଘଟଣା ଦିନବେଳେ ଘଟିଲା, ରାତିରେ ମଧ୍ୟ ପୁରୀ ବାଇପାସ୍ ରୋଡରେ ଆଉ ଏକ ଘଟଣା।
ଦେଖନ୍ତୁ, କମିଶନ ପୋଲିସ ଯୋଉ ଦିନଠାରୁ କହିଛି ଯେ ପୂଜା ସମୟରେ ଅପରାଧ ଜିରୋ କରିଦେବୁ, ଅର୍ଥାତ ପୂଜା ସମୟରେ ଯୋଉ ରହିଛି କ୍ରାଇମ ଜିରୋ, ଯୋଉ ରହିଛି କ୍ରାଇମ ଫ୍ରି ସିଟି ହବ ବୋଲିକି ଯୋଉ ଦିନଠାରୁ ଡିକ୍ଲେୟାର କରିଛି କିମ୍ବା ଗଣମାଧ୍ୟମ ଆଗରେ କହିଛି, ଏମିତି ଲାଗୁଛି ଯେ ଅପରାଧୀ ମାନେ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଇକି ସେଇ ଦିନଠାରୁ ଅପରାଧ ଘଟଉଛନ୍ତି। ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟ ଲୁଟ୍ କରୁଛନ୍ତି। ଏପଟେ ଖୋଲା ଚ୍ୟାଲେଞ୍ଜ ଦେଇକି ସିକ୍ୟୁରିଟି ଗାର୍ଡକୁ ମଧ୍ୟ ଧାରୁଆ ଅସ୍ତ୍ରରେ ହାଣିଲେଣି। ତେଣୁ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ଉପରେ ନିହାତି ଭାବେ ବର୍ତ୍ତମାନ ଆସୁଛି ଅଭିଯୋଗ ଆସୁଛି ଏବଂ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସମସ୍ତେ ପ୍ରଶ୍ନ ଉଠେଇଲେଣି। କାରଣ ପୂଜା ସମୟରେ ପାଟ୍ରୋଲିଂ ବ୍ୟବସ୍ଥା କଡାକଡି ହେବା କଥା, ପ୍ରତ୍ୟେକ ଥାନା ଅଧିକାରୀଙ୍କୁ ଆଲର୍ଟ ରହିବା ପାଇଁ ଡିସିଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ଯାହା ଦେଖାଯାଉଛି ଯେ ପୋଲିସ ନା ପାଟ୍ରୋଲିଂ କରୁଛି, ନା ଥାନା ଆଇଆଇସି ଆଲର୍ଟ ରହୁଛନ୍ତି, ନା ଏକ୍ସଟ୍ରା ଫୋର୍ସ ଡିପ୍ଲୟ କରାଯାଇଛି, ନା ଲୁଟେରାଙ୍କୁ ମାତ ଦେଲା ଭଳି ପୋଲିସ କୌଣସି ଆକ୍ସନ ପ୍ଲାନ ପ୍ରସ୍ତୁତ କରିଛି। ଲୁଟେରା ଲୁଟୁଛନ୍ତି, ପୋଲିସ କେବଳ ଖଟି ଆଡ୍ଡାରେ ରେଡ୍ କରିକି କିଛି ଫଟୋ ଛାଡୁଛି ଏବଂ ବାହା ବାହା ନେବା ପାଇଁ ଚେଷ୍ଟା କରୁଛି ଯେ ସେଫ୍ ସିଟି ଡ୍ରାଇଭ୍ ନାଁରେ ଆମେ ଯୋଉ ରହିଛି ପୋଲିସ କହିବା କଥା ଆମେ ସହର ସାରା ବୁଲୁଛୁ। କିନ୍ତୁ ବାସ୍ତବ କଥା ହଉଛି ଯେ ପ୍ରତ୍ୟେକ ଦିନ ଇଏ ଯୋଉ ଚିତ୍ର ଆସୁଛି, ଦେଖନ୍ତୁ ପୂଜା ମାହୋଲ ହବା ପାଇଁ ଯେ ଛୁଟି ଯଦି 20 ତାରିଖରୁ ଦେଖିବା, 20 ତାରିଖରୁ ଯଦି ଛୁଟି ହବ, ଛୁଟି ପରଠାରୁ ଯେତେବେଳେ ଘର ସମସ୍ତେ ଛାଡିକି ଅନ୍ୟତ୍ର ଯିବେ, ଏଥିରୁ ଜଣାପଡୁଛି ଯେ ଏବେକାର ସିଚୁଏସନ ଠାରୁ ଜଣାପଡୁଛି ଯେ ସେ ସମୟରେ ଲୁଟେରା ଆହୁରି କେତେ ଲୁଟପାଟ କରିବେ। ଇଏ କଥା ନିଶ୍ଚିତ ଭାବେ ସମସ୍ତେ ଚିନ୍ତାଜନକ ବିଷୟ ହେଲାଣି। ତେଣୁ ଆଜି ଯୋଉଭଳି ଭାବେ ଗତକାଲି ବିଳମ୍ବିତ ରାତିରେ ସିକ୍ୟୁରିଟି ଗାର୍ଡକୁ ହାଣିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ପୋଲିସ ବର୍ତ୍ତମାନ ଛାନଭିନ କରୁଛି, ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି, କିନ୍ତୁ ଲୁଟେରାଙ୍କ ଏ ପର୍ଯ୍ୟନ୍ତ ଟେର ପାଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ। ପୋଲିସର ନଜର ଗୋଟେ ଆଡ଼େ, କିନ୍ତୁ ପୋଲିସର ନଜର ଆଢୁଆଳରେ ବର୍ତ୍ତମାନ ଅପରାଧୀମାନେ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପ ଘଟାଇବାରେ ଲାଗିଛନ୍ତି ରାଜଧାନୀ ଭୁବନେଶ୍ୱରରେ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଗତକାଲିର ଏହି ଘଟଣା, ଦିନବେଳେ ଇନଫୋସିଟି ଅଞ୍ଚଳରେ ଗୋଟେ ଆପାର୍ଟମେଣ୍ଟର ଅଳଙ୍କାର ଲୁଟ୍ ହୋଇଥିଲା, ତାପରେ ରାତିରେ ପୁରୀ ବାଇପାସ୍ ରୋଡରେ ଲୁଟ୍ ଉଦ୍ଦେଶ୍ୟରେ ଆସିଥିଲେ ଦୁର୍ବୃତ୍ତମାନେ ଏବଂ ଗୋଟେ ଅଟୋ ସୋରୁମରେ ରହିଥିବା ସିକ୍ୟୁରିଟି ଗାର୍ଡଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେବେ ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଦୁର୍ବୃତ୍ତ ହାତରେ ଏପର୍ଯ୍ୟନ୍ତ ଲାଗିନାହାନ୍ତି।